ଖୋର୍ଦ୍ଧା ସଦର ମହକୁମା ସ୍ଥିତ ପର୍ଯ୍ୟଟନ ସ୍ଥଳୀ ବରୁଣେଇ ପାଦଦେଶରେ ଆନ୍ତର୍ଜାତିୟ ମାନବ ଅଧିକାର ରକ୍ଷକ ସଂଗଠନ ପକ୍ଷର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଏକ ନୂତନ ଭାବେ ଶାଖା ଖୋଲିବା ସହ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହି ଅନୁଷ୍ଠାନ ବିଭିନ୍ନ କ୍ଷେତ୍ରରେ ଅବହେଳିତ, ନିଷ୍ପେଷିତ ଲୋକମାନଙ୍କୁ କିପରି ନ୍ୟାୟ ପାଇବା ସହ ଆଗାମୀ ଦିନରେ ସାମାଜିକ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇ ସଂଗଠନକୁ କିପରି ମଜବୁତ କରିବାକୁ ଏ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମୀନକେତନ ପଟ୍ଟନାୟକ, ସର୍ବଭାରତୀୟ ଉପଦେଷ୍ଟା ପ୍ରତାପ ମିଶ୍ର, ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର, ରାଜ୍ୟ ମହିଳା ସମ୍ପାଦିକା ରେବତୀ ନାୟକ, ଖୋର୍ଦ୍ଧା ଜିଲ୍ଲା ସଭାପତି ଅବିନାଶ ନାୟକ, ମହିଳା ସଭାପତି ସୁବ୍ରତା ବନ୍ଦୋପାଧ୍ୟାୟ, ଜାତୀୟ ଉପଦେଷ୍ଟା କମାଣ୍ଡର କୃଷକ କଲ୍ୟାଣ ଲକ୍ଷ୍ମଣ ଦାସ, ରାଜ୍ୟ ସମ୍ପାଦକ କଲ୍ୟାଣ ମହାନ୍ତି, ଜାତୀୟ ଗଣମାଧ୍ୟମ ମୁଖ୍ୟ ସଂଯୋଜକ ସୁଧାଂଶୁ ଦେଓ, ଜାତୀୟ ପରାମର୍ଶଦାତା ଲକ୍ଷ୍ମଣ ଦାସ ଓ ଖୋର୍ଦ୍ଧା ଜିଲ୍ଲା ଉପଦେଷ୍ଟା ଦିବାକର ଭୋଇଙ୍କ ସମେତ ବିଭିନ୍ନ ବ୍ଲକ କାର୍ଯ୍ୟକାରୀ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବେଗୁନିଆରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, SMJ TV.
Ketan Patnaik, founder and chairman, International Human Defenders.
ମିଟିଂର ଆୟୋଜନ କରାଯାଇଛି ବରୁଣେଇଠାରେ, ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ଆୟୋଜନ କରାଯାଇଛି?
ଆଜି ଆମେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟାଳୟ ଆମେ ଉଦ୍ଘାଟନ କଲୁ। ଏହି ଜିଲ୍ଲା କାର୍ଯ୍ୟାଳୟ ଏବଂ ଜିଲ୍ଲାର ପ୍ରେସିଡେଣ୍ଟ ହିସାବରେ ଶ୍ରୀଯୁକ୍ତ ଅବିନାଶ ନାୟକ ଭାଇଙ୍କୁ ଆମେ ଦାୟିତ୍ୱ ଅର୍ପଣ କରିଛୁ ଏବଂ ଆମ ସହିତ ଅଛନ୍ତି ଓମେନ୍ ପ୍ରେସିଡେଣ୍ଟ ସୁଦୀପ୍ତା ବନ୍ଦୋପାଧ୍ୟାୟ ମ୍ୟାଡ଼ାମ୍, ସେ ଓମେନ୍ ଟିମ୍ ଲିଡ୍ କରିବେ ଏବଂ ଆମ ସହିତ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଜିତେନ୍ଦ୍ର ପାତ୍ର ଏବଂ national adviser, Odisha state secretary, Odisha state women secretary ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି। ନ୍ୟାସନାଲ୍ ମିଡ଼ିଆ ଚିଫ୍ ସେ ଘଟଣାବଳୀ ଆମର ନଲେଜରେ ଆସିଲେ, ଆମ ଜିଲ୍ଲା କାର୍ଯ୍ୟ ଜଣାଇଲେ, ଆମେ ତାଙ୍କ ପାଇଁ ଲଢ଼ିବୁ। ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ଦଳିତ, ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସଂସ୍ଥା କାର୍ଯ୍ୟ କରୁଛି। ଆମେ ଦୃଢ଼ ହସ୍ତରେ ଦମନ କରିବା ପାଇଁ, ସଂଗ୍ରାମ ଜାରି ରଖିବା ପାଇଁ ଏହି ଜିଲ୍ଲାରେ କାର୍ଯ୍ୟାଳୟ ଉଦ୍ଘାଟନ କଲୁ।